କେନ୍ଦ୍ରରେ ଭାଜପା ସରକାର ଆସିବା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2014ରେ ଭାରତର ବଜେଟ୍ ୧୬ଲକ୍ଷ କୋଟିରୁ ଆରମ୍ଭ ହୋଇଥିଲା। 2025ରୁ 26 ବଜେଟ୍ ଏବେ 51 ଲକ୍ଷ କୋଟିରେ ପହଞ୍ଚିଛି। କେନ୍ଦ୍ର ବଜେଟ୍ରେ ଚାକିରିଆ, ବ୍ୟବସାୟୀଙ୍କ ପାଇଁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ କରାଯାଇଛି। କୃଷକମାନଙ୍କ ପାଇଁ କିଷାନ କାର୍ଡର ସୀମା 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଓଡ଼ିଶା ସମେତ ପୂରା ଦେଶର ଚାଷୀକୁଳ ଲାଭବାନ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ 29 ଲକ୍ଷ 176ଟି ସହର ପାଇଁ 3 ଲକ୍ଷ ଘର ତିଆରି କରାଯାଇଛି। ଏହା କେବଳ 2025ରୁ 26ର ବଜେଟ୍ ନୁହେଁ, ବରଂ ନରେନ୍ଦ୍ର ମୋଦି ସରକାରଙ୍କ ସୁଶାସନର ଗତ 10 ବର୍ଷର ରିପୋର୍ଟ କାର୍ଡ ବୋଲି କଟକ ଲିଙ୍କ ରୋଡ୍ ସ୍ଥିତ ନିଶାମଣି କନଭେନସନ ହଲ୍ରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସାଂସଦ ଅପରାଜିତା କହିଛନ୍ତି।
ବହୁତ କ୍ରିଟିକାଲ ସେକ୍ଟର୍ସ ଆମମାନଙ୍କର, ଆମ ଜୀବନ ଯାହା ସାଙ୍ଗରେ ଯେଉଁ ସବୁ ସେକ୍ଟର ସହିତ ସଂଶ୍ଳିଷ୍ଟ ଜଡ଼ିତ ହେଇକି ରହିଛି, ଗୋଟେ ହେଉଛି ହେଲ୍ଥ, ଗୋଟେ ହେଉଛି ଏଜୁକେସନ, ଗୋଟେ ହେଉଛି ରୁରାଲ ଡେଭଲପମେଣ୍ଟ, ଗୋଟେ ହେଉଛି ସୋଶାଲ ୱେଲଫେୟାର। ଆପଣ ସମସ୍ତଙ୍କୁ ଗୋଟିଏ ତଥ୍ୟ ମୁଁ ଦେବାକୁ ଚାହିଁବି ଯେ 2021ରେ ଏଇ ସବୁ ଯେଉଁ ସଫ୍ଟ ସେକ୍ଟର୍ସ, ବହୁତ ମହତ୍ୱପୂର୍ଣ୍ଣ କ୍ଷେତ୍ର, ଏସବୁ କ୍ଷେତ୍ରର ସମୁଦାୟ ବଜେଟ୍ ଥିଲା 4,16,000 କୋଟି, ଆଉ ବର୍ତ୍ତମାନ ଏଇଟା ଏଇଥର ବଢ଼ିକି 5,54,000 କୋଟି ହେବାକୁ ଯାଉଛି 25-26ରେ। ସେଥିପାଇଁ ଯଦି ଭିତ୍ତିଭୂମି ବିକାଶ ହେବ, ସେଥିରେ ବି ଟଙ୍କା ଅଧିକ, ସଫ୍ଟ ସେକ୍ଟର୍ସ ସେଥିରେ ବି ଟଙ୍କା ଅଧିକ, ଆଉ ମିଡଲ କ୍ଲାସକୁ ରିଲିଫ ଯଦି ଦେବାର ଅଛି, ସେଠି ବି ପଦକ୍ଷେପ ବହୁତ ଭଲ ଗ୍ରହଣ କରାଯାଇଛି। ଏମଏସଏମଇ ଉପରେ ବହୁତ ଧ୍ୟାନ ଅଛି। ବନ୍ଧୁଗଣ, ଷ୍ଟାର୍ଟଅପ୍ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।